ଯାତ୍ରା କଳାକାରଙ୍କ ପରେ ଚିତ୍ରଶିଳ୍ପୀ। ଲକଡାଉନରେ ସଟ୍ଡାଉନ୍ ହୋଇଛି ବେଉସା। ମିଳୁନି କାମ, ଜଳୁନି ଚୁଲି। ସଚିବାଳୟରୁ ଶୌଚାଳୟ କରୁଥିଲେ ଚିତ୍ର। ଏବେ ବୁଲି ବୁଲି ଖାଲି କାନ୍ଥରେ ଲେଖୁଛନ୍ତି ସଚେତନତା ବାର୍ତ୍ତା। ରାଜ୍ୟରେ ଏଭଳି ଦୁର୍ଦ୍ଦିନ ଦେଇ ଗତି କରୁଛନ୍ତି ଚିତ୍ରଶିଳ୍ପୀ। ଦିନ ଥିଲା ନିର୍ବାଚନ ପ୍ରଚାରଠାରୁ ଆରମ୍ଭ କରି ସରକାରଙ୍କ ଜନହିତକର ଯୋଜନାର ପ୍ରଚାର ପାଇଁ ଚିତ୍ରଶିଳ୍ପୀଙ୍କୁ ଖୋଜା ପଡୁଥିଲା। କିନ୍ତୁ ଫ୍ଲେକ୍ସର ଜମାନା ଆସିବା ପରେ ଜୀବନ ସହିତ ସଂଗ୍ରାମ କରି ଦୁଃଖେ କଷ୍ଟେ ଚଳୁଥିଲେ ଚିତ୍ରଶିଳ୍ପୀ ପରିବାର। କିନ୍ତୁ କରୋନାର ମାଡ଼ ଏବେ ରୋଜଗାରରେ ଡୋରି ବାନ୍ଧି ଦେଇଛି।
ବୁଡ଼ି ଯାଇଥିବା ହସ୍ତଲେଖା ଯେଉଁ ଶିଳ୍ପ ଯେଉଁମାନେ କରୁଥିଲେ, ହାତରେ ଲେଖିକିରି କାନ୍ଥମାନେ ବିଭିନ୍ନ ପ୍ରକାର ଚରିତ୍ର ଚିତ୍ରଣ କରୁଥିଲେ, ସେମାନଙ୍କର ବୁଡ଼ିବା ସେମାନଙ୍କୁ ଡାକିବା, ସେମାନଙ୍କ ଇଏରେ ଉଦ୍ୟମରେ ଆଜି ଆମେ କାନ୍ଥମାନଙ୍କରେ ଏକ ଏଇ ଯେଉଁ କରୋନା ସଚେତନତା ଇଏଟା ଲେଖୁଛୁ, ଯାହାଦ୍ୱାରା କି କ'ଣ ହେଉଛି ନା ଏ ସରକାରଙ୍କ ନଜରକୁ ଆସିବ ଯେ ହସ୍ତଲେଖା ବାଲା ଏମାନେ ଏଟା କରିପାରୁଛନ୍ତି ଏବଂ ପବ୍ଲିକକୁ ବାର ବାର ପହଞ୍ଚିବ, ନଜର ଆସିବ ଯେ ଏଇଟା ହେଉଛି ଆମେ ସଚେତନତା ହୋଇପାରିବା।
ନାରାୟଣ ଚନ୍ଦ୍ର ଓଝା ପେଶାରେ ଚିତ୍ରଶିଳ୍ପୀ। ନିଶା କିନ୍ତୁ ଲେଖା ମାଧ୍ୟମରେ ଲୋକଙ୍କୁ ସଚେତନ କରିବା। ରାଜଧାନୀ ଭୁବନେଶ୍ୱରରେ ବୁଲି ବୁଲି ଖାଲି ପଡ଼ିଥିବା କାନ୍ଥରେ ଲେଖୁଛନ୍ତି ସଚେତନତାର ବାର୍ତ୍ତା। ସାମାଜିକ ଦୂରତା ବଜାୟ ରଖିବା ସହ ମାସ୍କ ପିନ୍ଧିବାକୁ ନିବେଦନ କରୁଛନ୍ତି। କେବଳ ନାରାୟଣ ନୁହନ୍ତି, ଶିବଶଙ୍କର ଡାକୁଆ, ମନା ମହାରଣାଙ୍କ ଭଳି ଚିତ୍ରଶିଳ୍ପୀ ଏବେ ଖୋଜୁଛନ୍ତି ରୋଜଗାରର ପନ୍ଥା। ଆର୍ଥିକ ସହାୟତା ନୁହେଁ, ବରଂ ରାଜ୍ୟ ସରକାର କରୁଥିବା ସଚେତନତା କାର୍ଯ୍ୟକ୍ରମରେ ଚିତ୍ରଶିଳ୍ପୀଙ୍କୁ ସାମିଲ କରିବାକୁ ନିବେଦନ କରିଛନ୍ତି।
ବର୍ତ୍ତମାନ କଳାଟା ବର୍ତ୍ତମାନ ମରିଯାଇଛି ଆମ ପାଇଁ। ବର୍ତ୍ତମାନ ଆମର ରୋଜଗାର ପନ୍ଥା ସମ୍ପୂର୍ଣ୍ଣ ବନ୍ଦ, ଘର ଚଳାଇବା ଆମ ପାଇଁ ବର୍ତ୍ତମାନ କଷ୍ଟ। ତଥାପି ଆମେ ଭାଙ୍ଗି ପଡ଼ିନୁ। ସରକାରଙ୍କୁ ବାରମ୍ବାର ନିବେଦନ କରୁଛୁ, ଆମ ପ୍ରତି କିଛି ଗୋଟେ ସାହାଯ୍ୟ ସହାନୁଭୂତି ଦିଅନ୍ତୁ ଏବଂ ଯେଉଁ ସରକାରଙ୍କ ତରଫରୁ ଯେଉଁ କାମ ସବୁ ଆସୁଛି, ଆମ କଳାକାର ସଂଘ ତରଫରୁ ଯଦି କିଛି ହୁଅନ୍ତା, ତାହେଲେ ଆମେ ବି ସେଥିରେ କିଛି ଉପକୃତ ହୁଅନ୍ତୁ।
ଯେଉଁ କଳାକାରମାନେ ଅତୀତରେ ସଚିବାଳୟରୁ ଶୌଚାଳୟ ପର୍ଯ୍ୟନ୍ତ ଲେଖୁଥିଲେ, ସେ କଳାକାର ବିଗତ ବହୁ ବର୍ଷ ଧରି ଫ୍ଲେକ୍ସ ଆସିଲା ପରେ ବର୍ତ୍ତମାନ ହାତ ବାନ୍ଧି ବସୁଛନ୍ତି ଆଉ ଉପାସ ଭୋକ ଦୁଃଖରେ ଜୀବନ କାଟୁଛନ୍ତି।
80 ଦଶକରେ ଚିତ୍ରଶିଳ୍ପୀମାନେ ବେଶ ରୋଜଗାର ପାଉଥିଲେ। ଏକବିଂଶ ଶତାବ୍ଦୀରେ କିନ୍ତୁ ଜୀବନ ସହ ସଂଗ୍ରାମ କରୁଛନ୍ତି। ଯଦି ସରକାର ସେମାନଙ୍କ ପ୍ରତି ନଜର ନ ଦିଅନ୍ତି, ତେବେ କଳାକାରଟିଏ ଜନ୍ମ ନେବା ପୂର୍ବରୁ କବର ନେଇଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀର ନାୟକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।